ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିର ଦିନର ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଉଛି ନା ଘରୁ। କ'ଣ ପାଇଁ ହଠାତ୍ ପଳେଇ ଆଇଲି ଘରକୁ, ଆଉ ମୁଁ କେଉଁଠି ଥିଲି ଆପଣମାନେ ତ ଜାଣିଥିବେ କେଉଁଠି ଥିଲି। ମାନେ ମୁଁ କଟକରେ ଥିଲି ଆଉ କଟକ କାମ କରୁଥିଲି। ଆଉ କାମ ବ୍ୟସ୍ତତାରେ ମାନେ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ମୁଁ ମୋର କାଲି ପଳେଇ ଆସିଛି ମୁଁ ଘରକୁ। ଆଉ ଏବେ ଭିଡ଼ିଓ ମୋର କଣ୍ଟିନ୍ୟୁ ଚାଲିବ। ଆଉ ଆମର ଘରର କିଛି ଆମର ମୁଁ ସେପଟୁ ମାନେ ଘର ପଟୁ ମାନେ ଦେଖେଇବି। ଆଉ ଏବେ ମୁଁ ଅଛି କେଉଁଠି ନା ମାଇଁ ଘର କତିରେ ଅଛି। ଆଉ ସକାଳୁ ସକାଳୁ ମାନେ ବର୍ଷାଟି ହେଉଛି, ଆଉ ମାନେ ବର୍ଷା ବି ଛାଡ଼ିବାର ନାହିଁ। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜିକାର ଦେଖେଇବି। ଚାଲନ୍ତୁ ଆମେ ଯିବା ବୋଉ କତିକି। ବୋଉ ଯାଇଛି କୁଆଡ଼େ, ଆମେ ଦେଖିବା ଚାଲନ୍ତୁ। ପାଇଲାଣି। ମୁଁ ଏବେ ଯାଉଛି କୁଆଡ଼େ ନା ସାଇକେଲ ସଜାଡ଼ିବାକୁ। ଆଉ ଯେହେତୁ ସାଇକେଲ ମାସେରୁ ଦେଢ଼ ମାସ ଖଣ୍ଡ ପଡ଼ିକି ଥିଲା ଆମ ପଦାରେ, ଆଉ ମାନେ ତାର କିଛି ଅବସ୍ଥା ନାହିଁ, ମାନେ ବ୍ରେକ୍ ଫେଲ୍ ହେଇଯାଇଛି, ମାନେ ବ୍ରେକ୍ ଟୋଟାଲ୍ ଧରୁନି। ଆଉ ତାର ଦୁଇଟା ଚକରେ ପମ୍ପ ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଦେଖିପାରୁଥିବେ ମାନେ କେମିତିଆ ସାଇକେଲର ପରିସ୍ଥିତି। ଆଉ ମାନେ ଏବେ ଯିବି, ଯାଇକି ସାଇକେଲରେ ଦୁଇଟା ବ୍ରେକ୍ ପକେଇବି ଆଉ ସାଇକେଲରେ ପ୍ରେସର୍ ଦେବି। ପ୍ରେସର୍ ଦେଇକି ତାପରେ ସାଇକେଲ ଚଲା ହେବ, ନହେଲେ ଏମିତି ଚଲେଇ ହେବନି ସାଇକେଲ। ଚାଲନ୍ତୁ ଦେଖିବା, ସାଇକେଲ ତ ଆଜି ସଜାଡ଼ିବା, କେତେ କ'ଣ ଲାଗୁଛି ମନି ଦେଖିବା। ଆପଣମାନଙ୍କୁ ଯେମିତି କହିଲି ଯେ ଆମର ଘର ପଟକୁ ମୁଁ ଯାଏ, ସେପାକୁ ଯାଏ, ମୁଁ ଆପଣଙ୍କ ଘର ଦେଖେଇବି ଆମ ଘର। ଆଉ ଆପଣମାନେ ତ ଦେଖିପାରୁଥିବେ, ମାନେ ଆମ ଘର ତିଆରି ଚାଲିଛି। ଆଉ ମାନେ ଆମର ଇଟା ସରିଯାଇଛି ବୋଲି ଆଉ ଇଟା ଆସିନି, ଯାଇକି ଘର ଆରମ୍ଭ ହେବ। ଆଉ ଘରର କିଛି ଭ୍ୟୁ ତ ଏଇଭଳିଆ କିଛି ଅଛି, ଆଉ ଚାରିପଟ ଭ୍ୟୁ। ଆଉ ସେପଟ ହେଉଛି ମାଇଁ ଘର। ଆଉ ଆମ୍ବ ଗଛରେ ଆମର ଏଥର କେତେଟା ଆମ୍ବ ଅଛି? 5ଟା ଆମ୍ବ ଅଛି। ଆଉ ଘରର ଭିତର କିଛି ଭ୍ୟୁ ଏଇଭଳିଆ ଅଛି। ମାନେ ଆମର ଏଇଟା ହେଉଛି ପୁରୁଣା ଘର, ଆଉ ସେଟା ହେଉଛି ପୁରୁଣା ଘର, ଆଉ ଏଟା ହେଉଛି ନୂଆ ଘର। ଏଇଠି ଗୋଟେ ରୁମ୍ ବାହାରିଲା, ଏଇଟା ଗୋଟେ ରୁମ୍ ବାହାରିଲା, ଆଉ ଏଇଟା ବାରଣ୍ଡା। ଆଉ ମାନେ ଏଇଟା ଆମର ଥିଲା ଘର, ଏଇଟା ହେଉଛି ଚାଳ ଛପର ଥିଲା। ଏଇ ତ ଆଜବେଷ୍ଟ ହେବ, ଆଉ ଆଜବେଷ୍ଟ କିଣା ହେଇକି ଆସିଯିବ, ଆଉ 3-4 ଦିନ ଭିତରେ କିଣା ହେଇକି ଆସିଯିବ। ଆଉ ଆଜବେଷ୍ଟ ପଡ଼ିଥାନେ କ୍ଲିୟର ହେଇଯିବ। ସେତେବେଳେ ମାନେ ଖାଇ ପିଇ ଦେଇକି ମାନେ ଶୋଇ ପଡ଼ିଥିଲି। ଆଉ ଟାଇମ୍ ହେଇଯାଇଛି ଏବେ କେତେଟା ନା 3:40। ଆଉ ମୁଁ ଏବେ ଉଠି ପଡ଼ିଛି। ଆଉ ଉଠିକି ଦେଖିଲା ବେଳକୁ ବୋଉ ତାର ସେପଟେ ତାର କ'ଣ ନା ଘାସ କାଟୁଛି ବାଛୁରୀଙ୍କ ପାଇଁ। ଆଉ ଆମର ଘରର ଟିକେ ଆଉ ଥରେ ଆପଣମାନେ ଭ୍ୟୁ ଦେଖିଦିଅନ୍ତୁ। ଆଉ ବାଡ଼ି ଘର ମାନେ କେଉଁ ଭଳିଆ ପଡ଼ିଛି, ମାନେ ଏରିଆଟା ଦେଖିଦିଅନ୍ତୁ। ଆଉ ମୁଁ ଯେଉଁ ଅନଲାଇନ୍ରେ ଯେଉଁ ଭେଣ୍ଡି ଗଛ ମଗେଇଥିଲି ମଞ୍ଜି, ଆଉ ସେ ଭେଣ୍ଡି ଗଛ ଲଗେଇକି ମାନେ ମୁଁ ଭେଣ୍ଡି ହେଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ମାନେ ଭେଣ୍ଡି ଫଳିଲାଣି। ଆଉ ମାନେ ଏଇଟା ଅନଲାଇନ୍ରୁ ଯେଉଁ ଭେଣ୍ଡି ଗଛ ମଗେଇଥିଲି। ଆଉ ବାଇଗଣ ଗଛ କାହିଁ ମୁଁ ତ ଦେଖିବାକୁ ପାଉନାହିଁ। ଆଉ ବୋଉ ତାର ସେପଟେ ଆପଣମାନେ ଦେଖିଦିଅନ୍ତୁ, ମାନେ ଘାସ କରୁଛି ବାଛୁରୀଙ୍କ ପାଇଁ। ଆଉ କୁଟା ଗଦା କେମିତି ହେଇଛି, ମାନେ ବାଉଁଶ ଏପଟେ ବାଉଁଶ ଯେଉଁ ଘର ଖୋଲା ହେଲା, ସେପଟେ ଯେଉଁ ବାଉଁଶ ଯେଉଁ ବାହାରିଲା ସେପଟରୁ ଏପଟେ ଗଦା ହେଲା। ଆଉ ଖଣ୍ଡ ବାଉଁଶ ସେପଟେ ଗଦା ହେଇଛି। ଆଉ ଏପଟେ ଆସିକି ରହିଛି କ'ଣ ନା ତାଳ ଆସିକି ରହିଛି। ଆଉ ଏଇଭଳିଆ କିଛି ତ ଖବର। ଆଉ ଆମେ ତ ଘରକୁ ଆଇଲା ମାନେ ଆମର ତ କାମ କିଛି ନାହିଁ, ଘରେ ଖାଇବା ପିଇବା ଶୋଇବା। ଆଉ ମାନେ ମୁଁ ସାଇକେଲଟା ଯେଉଁ କହିଲି ଖରାପ ହେଇଯାଇଛି, ସଜାଡ଼ିବା। ଆଉ ମୁଁ ସାଇକେଲ ସଜାଡ଼ି ହେଲାନି, କାହିଁକି ନା ଦୋକାନ ଖୋଲିନି। ଆଉ ଦେଖେ କାଲି ଆଡ଼କୁ ସଜାଡ଼ିବା। ଆଉ ଦେଖିବା ସାଇକେଲରେ କ'ଣ କେତେ କ'ଣ ଖର୍ଚ୍ଚ ରହୁଛି। ଆଉ ଚାଲନ୍ତୁ ଆମେ ଟିକେ ବୁଲି।